ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ତଡ଼କା କରୁଛି। ତଡ଼କା ମୁଁ ବତୁରେଇ ଦେଇଥିଲି ସକାଳୁ, କାହିଁକିନା ମୋତେ ରାତିରେ କରିବାର ଥିଲା, ତ ମୁଁ ସକାଳୁ ବତୁରେଇ ଦେଇଥିଲି। ଦେଖନ୍ତୁ କେଡ଼େ ସୁନ୍ଦର ମୁହଁରେ ଫୁଲି ଯାଇଛି। ଆଉ ମୁଁ ତାକୁ ଧୋଇ ଦେଇଛି ଭଲ ଭାବରେ। ଧୋଇ ଦେଇ ଏବେ କୁକର୍ ଦେହରେ ଚଢ଼େଇ ଦେଇଛି। କୁକର୍ରେ ଲୁଣ ହଳଦୀ ଦେଇ ତାକୁ ସିଟି ଦେଇଦେବା। ଏଇଠି ମୋର ତଡ଼କାଟା ହେଇଗଲାଣି, ବନ୍ଦ କରିଦେଇଛି। ଏବେ ମୁଁ ମସଲା ପାଇଁ ରେଡ଼ି କରିବା। କଢ଼େଇରେ ତେଲ ପକାଇ ଦେଇଛି ଆଉ ଏଇଠି କାଟି ଦେଇଛି ଗୋଟେ ବଡ଼ ସାଇଜ୍ର 2ଟା ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଧନିଆ ପତ୍ର ସବୁ ମୁଁ କାଟି ଦେଇଛି। ଆଉ ଫାଷ୍ଟ ତେଲରେ ଜିରା ପକାଇ ଦେଇଛି, ତେଜପତ୍ର, ଶୁଖିଲା ଲଙ୍କା ପକାଇ ତାପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଏ ପିଆଜ କଞ୍ଚା ଲଙ୍କା ଟିକେ ଜାରିଗଲେ ତାପରେ ଆମେ ଅଦା ରସୁଣ ଦେବା। ଆଗ ପିଆଜଟା ଟିକେ ଜରିବାକୁ ଛାଡ଼ିଦେବା। ଏଠି ପିଆଜ ମୋର ଜରି ହେଇ ଆସିଲାଣି, ସେଥିପାଇଁ ମୁଁ ଅଦା ପକାଇ ଦେଇଛି। ଅଦାଟା ଟିକେ ହେଇଗଲେ ତାପରେ ଆମେ ରସୁଣ ଦେବା। ଅଦା ରସୁଣ ଦେଇ ଟମାଟର, ମୁଁ ବଡ଼ ବଡ଼ ଟମାଟର 2ଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେ ଟମାଟର ଗ୍ରାଇଣ୍ଡିଙ୍ଗ ଦେଇଦେଇଛି। ତା ଦେହରେ ଟିକେ ଜଷ୍ଟ ପାଣି ଧୋଇକିନି ମୁଁ ଜାରକୁ ଦେଇଦେବି। ଏଇଠି ମୁଁ ଟିକେ ପାଣି ଦେଇ ଦେଇଥିଲି। ତାପରେ ମୁଁ ଲୁଣ ପକାଇଥିଲି ତଡ଼କାରେ, ସେଥିପାଇଁ ମସଲା ଦେହରେ ଯେତିକି ଲୁଣ ଦରକାର ମୁଁ ସେତିକି ଲୁଣ ପକାଇଥିଲି। ତାପରେ ଲଙ୍କାଗୁଣ୍ଡ ପକାଇଥିଲି, ତାପରେ ଚିଲି ପାଉଡ଼ର ପକାଇଥିଲି, ମିଟ୍ ମସଲା ପକାଇଥିଲି। ଏଇଠି ଦେଖନ୍ତୁ ଆମ ତଡ଼କା କେଡ଼େ ସୁନ୍ଦର ମଜା ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଯେତିକି ଆମର ଦରକାର ସେତିକି ସିଝି ଯାଇଛି। ପୁରା ପୁରା ମେଲ୍ଟ ବି ହେବନି ଆଉ ପୁରା ବି ଇଏ ରହିବନି, ଯେତିକି ଆମର ଦରକାର ସେତିକି ସିଝିଛି ବହୁତ ବଢ଼ିଆ ଭାବେ। ଏଠି ମସଲା କଷି ହେଇଗଲାଣି। ଆଉ ମସଲା କଷିଲା ଭିତରେ ମୁଁ ରୁଟି ସେକି ଦେଇଥିଲି, କାହିଁକିନା ମୋତେ ଅଣ୍ଡା ତଡ଼କା କରିବାର ଥିଲା। ତ ଅଣ୍ଡା ତଡ଼କା କଲେ ଆଇଁଷ ହେଇଯିବ, ମୋ ଶାଶୁ ମା ଅଣ୍ଡା ଖାଆନ୍ତିନି, ସେଥିପାଇଁ ମୁଁ ତା ଭିତରେ ରୁଟି ସେକି ଦେଇଥିଲି। ଆଉ ବି ରୁଟି ସେକି ଦେଇଥିଲି, ମୁଁ ଯେତିକି ରୁଟି ଦରକାର। ପୁରା ମସଲା କଷି ହେଲା ଭିତରେ ମୁଁ ରୁଟି ଗୁଡ଼ା ସେକି ଦେଇଥିଲି। ଏଠି ମସଲା କଷି ହେଇଯାଇଛି, ଆମେ ଉଜାଡ଼ି ଦେବା କୁରକୁରେ ଯାହା ଥିଲା ତଡ଼କା ଗୁଡ଼ା। ତାପରେ ଏବେ ଗରମ ପାଣି ଟୋପା ବସେଇଥିଲି, ଗରମ ପାଣି ଦେବା, ଥଣ୍ଡା ପାଣି ଜମା ବି ଦେବାନି। ଗରମ ପାଣି ମୁଁ ବସେଇଥିଲି, ଗରମ ପାଣି ଦେଇଦେଇଛି, ଧୋଇକି କୁକର୍କୁ ଧୋଇକି ଦେଇଦେଇଛି। ଏଇଠି ଆମର ତଡ଼କା ବି ହେଇଯାଇଛି। ଟିକେ ସମୟ ଫୁଟିଲା ପରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଧନିଆ ପତ୍ର ଆଉ ମୁଁ ଗରମ ମସଲା ଦେଇ ଦେଇଥିଲି। ତାପରେ ଏଇଠି ଆଉ ଗୋଟେ କଢ଼େଇ ବସେଇଥିଲି। ଅଣ୍ଡା ମୋତେ କରିବାର ଥିଲା ଭୁଜିଆ, ତେଣୁ ମୁଁ ଗିନାରେ ଗୋଳେଇ ନଥିଲି, ଡାଇରେକ୍ଟ ତେଲ ଦେହରେ ହିଁ ପକାଇ ଦେଇଥିଲି ଅଣ୍ଡା। 4-5ଟା ଅଣ୍ଡା ଥିଲା, ମୁଁ ପକାଇ ଦେଇଥିଲି। ଏଠି ଅଣ୍ଡା ଗୁଡ଼ିକ ପଡ଼ିଯାଇଛି। ତା ଦେହରେ ମୁଁ ଟିକେ ଲୁଣ ପକାଇ ଦେଇଥିଲି। ତଡ଼କାରେ ଲୁଣ ଅଛି, ଖାଲି ଅଣ୍ଡା ହିସାବରେ ମୋତେ ଲୁଣ ଟିକେ ଜଷ୍ଟ ପକାଇଥିଲି। ତାପରେ କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଇଥିଲି, ବାସ୍, ଆଉ କିଛି ବି ପକାଇବାର ନାହିଁ। ଏବେ ମୁଁ ତାକୁ ଟିକେ ଭଲ ଭାବରେ ଭାଜିବାର ଅଛି। ଏଇଠି ଭଲ ଭାବରେ ଆମର ଅଣ୍ଡା ଗୁଡ଼ିକ ଫେଣ୍ଟି ହେଇଯାଇଛି, ଏବେ ହେଇ ଆସିଲାଣି ବି। ଅଣ୍ଡା ଗୁଡ଼ିକ ଭଲ ଭାବରେ ହେଇଗଲେ ମୋର ଯେତିକି ତଡ଼କା ଦରକାର ମୁଁ ସେତିକି ହିଁ ତା ଦେହରେ ଉଜାଡ଼ିବି। ଏଇଠି ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ଆଉ ମୁଁ ତା ଦେହରେ ତଡ଼କା ଗୁଡ଼ିକ ଉଜାଡ଼ି ଦେଇଛି। ମୋର ଯେତିକି ଦରକାର ମୁଁ ସେତିକି ଅଣ୍ଡାରେ ପକାଇଛି। ଏଇଠି ଆମର ରେଡ଼ି ହେଇଯାଇଛି ଅଣ୍ଡା ତଡ଼କା।